ବଢ଼ିଲା ୟୁପିଆଇ ମାଧ୍ୟମରେ ଟଙ୍କା ଦେଣନେଣ ପରିମାଣ ରାଶି। ଡାକ୍ତରଖାନା ଓ ଶିକ୍ଷାନୁଷ୍ଠାନ ପାଇଁ ୟୁପିଆଇ ଟ୍ରାଞ୍ଜାକ୍ସନ ରାଶିକୁ 1 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେହିପରି credit card repayment, mutual fund subscription ଏବଂ ଇନ୍ସୁରାନ୍ସ ପ୍ରିମିୟମ ପେମେଣ୍ଟ ପାଇଁ ମଧ୍ୟ ୟୁପିଆଇ ମାଧ୍ୟମରେ ଟ୍ରାଞ୍ଜାକ୍ସନ ରାଶିକୁ ବୃଦ୍ଧି କରାଯାଇଛି। ଏହି ପରିମାଣ ରାଶିକୁ 15,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
ୟୁପିଆଇ ଟ୍ରାଞ୍ଜାକ୍ସନ୍ ମୋଦିଜୀ ସରକାରଙ୍କର ଆଉ ଏକ ବଳିଷ୍ଠ ପଦକ୍ଷେପ। ଡିଜିଟାଲ ଇକୋନୋମି ଯାହା ଆମେ କହୁଛେ, ଡିଜିଟାଲ ଇକୋନୋମିରେ ଆଜି ଆପଣ ଯଦି ଦେଖିବେ, ଗୋଟେ ଛୋଟ ପାନ ଦୋକାନଠୁ ଆରମ୍ଭ କରିକି ସୁପର ମାର୍କେଟ ପର୍ଯ୍ୟନ୍ତ ସବୁଠି ୟୁପିଆଇ ଦ୍ୱାରା ପେମେଣ୍ଟ ବହୁଳ ଭାବରେ ଆଦୃତ ହୋଇଛି ଏବଂ ଏହା ପଛରେ ଇଣ୍ଟରନେଟ୍ କନେକ୍ଟିଭିଟିଠୁ ଆରମ୍ଭ କରିକି ଆମର ଯେଉଁ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଛି, ତାହା ଆଜି ଏକ ବିଶ୍ୱରେ ଏକ ଏକ୍ଜାମ୍ପଲ୍ ସୃଷ୍ଟି କରିଛି ଏବଂ ଏହାଦ୍ୱାରା ବିଭିନ୍ନ ଦେଶ ଏହି ଟେକ୍ନୋଲୋଜିକୁ ଆଡପ୍ଟ କରିଛନ୍ତି। ଫ୍ରାନ୍ସ ହେଉ, ଶ୍ରୀଲଙ୍କା ହେଉ, ନେପାଳ ହେଉ, ୟୁଏଇ ହେଉ, ବହୁତ ଦେଶ ଏହି ଟେକ୍ନୋଲୋଜିକୁ ଆଡପ୍ଟ କରିଛନ୍ତି ଏବଂ ଏହାର ବହୁଳ ଭାବରେ ଯେଉଁଭଳି ଭାବରେ ପ୍ରଚଳିତ ହେଉଛି, ଆଦୃତ ହୋଇଛି, ତାକୁ ଦେଖିକି ବିଭିନ୍ନ ସମୟରେ ଆରବିଆଇ ହେଉ କିମ୍ବା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ହେଉ, ଏହି ଲିମିଟକୁ ବିଭିନ୍ନ ଆକ୍ଟିଭିଟିଜ୍ ପାଇଁ ଇନକ୍ରିଜ୍ କରିଛନ୍ତି। ଏବଂ ଆଜି ଯେଉଁ ଇନକ୍ରିଜ୍ ହେଇଛି, ତାହା ବେସିକାଲି ହେଇଛି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ପାଇଁ ଏବଂ ହସ୍ପିଟାଲ୍ସ ପାଇଁ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ତ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦୁଇଟି କ୍ଷେତ୍ରରେ 1 ଲକ୍ଷରୁ 5 ଲକ୍ଷକୁ ୟୁପିଆଇ ପେମେଣ୍ଟକୁ ଟ୍ରାଞ୍ଜାକ୍ସନ ବୃଦ୍ଧି କରାଯାଇଛି, ହସ୍ପିଟାଲ ଏବଂ ଏଜୁକେସନ। କିଭଳି ଦେଖୁଛନ୍ତି?
ନମସ୍କାର। ଇଏ ଯଦି ଆମେ ଦେଖିବା, ଆରବିଆଇ ର ମନିଟାରୀ ପଲିସି କମିଟି ମିଟିଂ ଆଜି ଯୋଉଟା ଥିଲା, ଗଭର୍ଣ୍ଣର ଆଜି ଯାହା ବି ଆନାଉନ୍ସ କରିଥିଲେ ଯେ ୟୁପିଆଇ ର ଟ୍ରାଞ୍ଜାକ୍ସନ ଆପଣ ଯଦି ଦେଖିବେ, ଲାଷ୍ଟ 15 ଇୟର ଭିତରେ ଆମର ୟୁପିଆଇ ର ଟ୍ରାଞ୍ଜାକ୍ସନ ଇଣ୍ଡିଆରେ ସବୁଠୁ ହାଇଏଷ୍ଟ ଲେଭେଲରେ ପହଞ୍ଚିଛି। କାରଣ ଏଭ୍ରି ମନ୍ଥ ବି ଯୋଉ ହିସାବରେ ବଢୁଛି, ଲୋକମାନଙ୍କର ଯୋଉ ଇଣ୍ଟରେଷ୍ଟ ବଢୁଛି, ପ୍ରାୟତଃ ସମସ୍ତେ ୟୁପିଆଇ ମଧ୍ୟରେ ପେମେଣ୍ଟ କରିବା ପାଇଁ ବି ଆପଣଙ୍କର ଡିଜିଟାଲ ମାଧ୍ୟମରେ ପେମେଣ୍ଟ କରୁଛନ୍ତି। ସେଥିପାଇଁ ଆରବିଆଇ ବି ସେଇ ହିସାବରେ ଦେଖିଲା ପରେ ଦୁଇଟା ଇନିସିଆଲ ଷ୍ଟାର୍ଟିଂ ୱିଥ୍ ଆପଣ ଯଦି ଦେଖିବେ, ଆଗରୁ 1 ଲକ୍ଷ ପର୍ଯ୍ୟନ୍ତ ଥିଲା, ଯୋଉଟା କି ଲିମିଟଟାକୁ 1 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିଛନ୍ତି, ଯୋଉଟା କି ଦୁଇଟା ସେକ୍ଟର ଆପଣଙ୍କର ଏଜୁକେସନ ଆଉ ଆପଣଙ୍କର ହେଲ୍ଥ କେୟାର। ଯୋଉଟା କି ଆପଣ ଯଦି ଦେଖିବେ, ଏଇଟା ନିଶ୍ଚୟ ଗୋଟେ ପଜିଟିଭ ଷ୍ଟେପ ଆମେ କହିପାରିବା। କାରଣ ଯେତେବେଳେ ଆମେ ହସ୍ପିଟାଲରେ ବିଲ୍ ପେମେଣ୍ଟ କରୁଛେ, ସେଠି କହୁଛି ଯେ ଲିମିଟ ଅଛି ଲକ୍ଷ ଟଙ୍କା, ଆମେ ତାକୁ ହସ୍ପିଟାଲ ବିଲିଂ ବି ଯେତେବେଳେ ହଉଛି, ଅଧିକା ବି ବିଲିଂ ହଉଛି। ଏଜୁକେସନ ଆମେ ଯେତେବେଳେ ପେମେଣ୍ଟ କରୁଛେ, ସେଠି ବି ବେଳେ ବେଳେ 1 ଲକ୍ଷରୁ ଅଧିକା ବି ଆସୁଛି। ତେଣୁ ସେଥିରେ ଆମକୁ ଏଇଟା ଗୋଟେ ପଜିଟିଭ ସିଗ୍ନାଲ ଦଉଛି। ତା ସହିତ ଆଉ ଗୋଟେ ଆପଣ ଯଦି ଦେଖିବେ, ଯେତେ ଡିଜିଟାଲ ଫ୍ରଡ ହଉଛି, ସାଇବର ଫ୍ରଡ ହଉଛି, ସେ ଦୃଷ୍ଟିରୁ ଦେଖିଲେ ଯୋଉଟା କି ଆପଣଙ୍କର ଅଦର ଯୋଉ ପେମେଣ୍ଟସରେ ପ୍ରାୟତଃ ଆପଣ ଦେଖିବେ, ସାଟରଡେ ସଣ୍ଡେ ପ୍ରାୟତଃ ଯେତେବେଳେ ବ୍ୟାଙ୍କିଂ ବନ୍ଦ ଥାଏ, ସେତେବେଳେ ପ୍ରାୟତଃ ଡିଜିଟାଲ ଫ୍ରଡ ହଉଛି। ସେଟା ବି ଆପଣଙ୍କ ଆରବିଆଇ ରିପୋର୍ଟରେ ବି ଦେଖାଯାଉଛି, ଦିନ ତ ବଢି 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 ଚାଲୁଛି। କିନ୍ତୁ ଇଏ ଯେତେବେଳେ ଏଥିରେ ଯାହା କ୍ଲିୟରଲି ମେନସନ କରାଯାଇଛି ଯେ ଏଜୁକେସନ ସେକ୍ଟର ଆଉ ଆପଣଙ୍କର ହେଲ୍ଥ କେୟାର ସେକ୍ଟର, ଯୋଉଟା କି ଏଥିରେ ଡାଇରେକ୍ଟଲି ଏଣ୍ଟିଟି ଯିଏ ଥିବ, ସେଇ ସେକ୍ଟର ହିଁ ଆପଣଙ୍କୁ ନବ। କାରଣ ଏଜୁକେସନ ଗୋଟେ ଅର୍ଗାନାଇଜେସନ, ଆପଣଙ୍କର ହେଲ୍ଥ କେୟାର ଗୋଟେ ଅର୍ଗାନାଇଜେସନ, ଯେତେବେଳେ ସେଠିକି ଯିବ, ତେଣୁ that will be accountability ଆସିବ। ତେଣୁ ଏ ସେକ୍ଟରରେ ଯେତେବେଳେ ବଢୁଛି, ମୁଁ ଭାବୁଛି ଏଥିରେ ନିଶ୍ଚୟ ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା। ଯଦି ଆପଣ ଓଭରଅଲ ସବୁ କ୍ଷେତ୍ରରେ ଯଦି ବଢେଇଥାନ୍ତେ, ତେଣୁ ସାଇବର ଫ୍ରଡଟା, ଆପଣଙ୍କର ଲୋକମାନଙ୍କର ଫ୍ରଡଟା ବହୁତ ବଢି ଯାଇଥାନ୍ତା।
ବିଲକୁଲ, ଫ୍ରଡ ସେଇ ବ୍ୟବସ୍ଥାରେ ଫ୍ରଡ ସଂଖ୍ୟା ବଢିଥାନ୍ତା, କିନ୍ତୁ ହେଲ୍ଥ କେୟାର ଏବଂ ଏଜୁକେସନରେ ଯେମିତି ବଢ଼ାଯାଇଛି ଏ ଟ୍ରାଞ୍ଜାକ୍ସନର ଲିମିଟକୁ, ଏ ନିହାତି ଭାବରେ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।